ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କ'ଣ କରୁଥିଲେ? କହିଲେ ଧର୍ମହୀନ ହେବେ ସକଳ ଏ ପ୍ରାଣୀ, ଧର୍ମାଧର୍ମ ନ ରହିବ।
ଧର୍ମ ଧର୍ମ ନ ରହିବ ହେ ସୁଜନେ, ଧର୍ମ ଧର୍ମ ନ ରହିବ।
ଅଣଚାଶ ବାୟୁ ବହିବ ଏ କାଳେ, ପୃଥ୍ୱୀ ଟଳମଳ ଧ୍ରୁବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶୁଦ୍ଧିଜନେ, ଧର୍ମା ଧର୍ମ ହେବେ ସକଳ ଏ କଳିଯୁଗର ପ୍ରାଣୀ। କଳିଯୁଗର ସକଳ ପ୍ରାଣୀମାନେ ଧର୍ମହୀନ ହେବେ। ହେଇନାହାନ୍ତି? କିଏ କା ଧର୍ମ ପାଳନ କରୁଛି? କରୁଛି ନା। ସବୁ ଧର୍ମହୀନ ହେଇଛେ। ଧର୍ମ ଧରମ ଧରୁଛେ ଆମେ ତାକୁ ନା ଧରି ନାହାନ୍ତି? ଧରି ନାହାନ୍ତି, ବରଂ ଧର୍ମର ପୋଷାକ ପିନ୍ଧିଛନ୍ତି, ଧର୍ମର ଖୋଳପା ପିନ୍ଧିଛନ୍ତି, ଧର୍ମ ଧାର୍ମିକ ଭଳି ହୁଏତ ଦେଖେଇ ହେଇଛନ୍ତି ସମାଜରେ, କିନ୍ତୁ ଧର୍ମକୁ ଧରି ନାହାନ୍ତି। ମହାପୁରୁଷ ଲେଖିଛନ୍ତି ମାଳିକାରେ, କେତକୀ ଫୁଲ ମାଳିକା, ମାଳିକାର ନାମ ହେଲା କେତକୀ ଫୁଲ। ଚିତା ତିଳକ ହୋଇଣ ଅକ୍ରିୟାବନ୍ତ ରଥନେ ମନ
କେତକୀ ଫୁଲ
ହୋଇବେ ସେ ଛନ୍ନ।
କେତକୀ ଫୁଲ
ହୋଇବେ ସେ
ଛନ କେତକୀ ଫୁଲ
ହୋଇବେ ସେ
ଛନ କେତକୀ ଫୁଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ମହାପୁରୁଷ ଲେଖିଛନ୍ତି ଧର୍ମର ବର୍ତ୍ତମାନ କ'ଣ ଚାଲିଛି, ଧର୍ମର ଆଚରଣ, ଧର୍ମ କେମିତି ଲୋକ କରୁଛନ୍ତି, ଧାର୍ମିକ ଆମେ କାହାକୁ କହୁଛନ୍ତି, ଧାର୍ମିକ ଆମେ କାହାକୁ କହୁଛନ୍ତି କଳିଯୁଗରେ ବର୍ତ୍ତମାନ? ନା ଦେଖିବା ଯିଏ ଗେରୁଆ ପିନ୍ଧିଥିବ, ଚନ୍ଦନ ତିତା ମାଳିଥିବ, ମାଳା ବେକରେ ପକେଇଥିବ, ଭଗବତ ନାମ ନେଉଥିବ, କୀର୍ତ୍ତନ କରୁଥିବ, ମନ୍ଦିର ଯାଉଥିବ, ସମାଜରେ ଗୋଟେ ଧାର୍ମିକ ବ୍ୟକ୍ତି ବୋଲି ଆମେ ଦେଖିଲେ ଜାଣିପାରୁଛେ ତା ଲକ୍ଷଣରୁ, ଭେଷ ପୋଷାକରୁ ନୁହେଁ। ଧର୍ମର ପରିଭାଷା ବର୍ତ୍ତମାନ ଭେଷ ପୋଷାକରୁ ଆମେ ହିଁ କ'ଣ ନା ଜାଣୁଛେ। ଜଣେ ଧାର୍ମିକ, ଜଣେ ଈଶ୍ୱର ଭକ୍ତ, ଜଣେ ସାଧୁ, ଜଣେ ମହାତ୍ମା ପ୍ରଥମେ କେଉଁଥିରୁ ତାର ଜଣାଯିବ? କ'ଣ ଆମେ ଦେଖିଥିଲେ ଜାଣିପାରେ ଜଣେ ସାଧୁ? ନାହିଁ, ତାର ବେଶ ପୋଷାକରୁ ଦେଖିଲେ ଆମେ ଦୂରରୁ ଜାଣୁଛେ ନା। ଆଉ ଗୋଟେ ପୋଲିସ ବାଲାକୁ ଯେମିତି ଚିହ୍ନୁଛେ ତାର ପୋଷାକରୁ, ଡାକ୍ତରକୁ ଯେମିତି ଚିହ୍ନୁଛେ ତାର ପୋଷାକରୁ ନୁହେଁ, ସେଇଭଳି ଜଣେ ସାଧୁକୁ ତା ପୋଷାକରୁ ପ୍ରଥମେ ଆମେ ତା ଲକ୍ଷଣ ଦେଖିଲେ ଜାଣିବା ନା ଇଏ ଜଣେ ସାଧୁ। ଆଉ ପୋଷାକରୁ ଅନେକ କହନ୍ତି ପୋଷାକ ନାହିଁ, ଦରକାର ଅଛି ଡ୍ରେସ୍, ୟୁନିଫର୍ମ ପରା। ୟୁନିଫର୍ମ ଗୋଟେ ପୋଲିସ ବାଲା ଯଦି ୟୁନିଫର୍ମ ପିନ୍ଧିକି ନ ଯିବ ଡ୍ୟୁଟିକି, ଲୋକ ତାକୁ ଖାତିର କରିବେ ନା ମାନିବେ? ପୋଲିସ ବାଲା ମଧ୍ୟ ମାଡ଼ ଖାଇବ ବିନା ପୋଷାକରେ। ୟୁନିଫର୍ମରେ ଯଦି ପୋଲିସ ବାଲା ଗୋଟେ ଗଣ୍ଡଗୋଳକୁ ପଶିଯାଏ, ଗଣ୍ଡଗୋଳ ହେଉଛି, ବାଡ଼ିଆ ପିଟା ହେଉଛି ଯେମିତି ଦୁଇ ଦଳ ଭିତରେ, ପୋଲିସ ବାଲା ଗୋଟେ ପଶିଗଲା ସିମ୍ପଲ୍ ଡ୍ରେସ୍ରେ ବିନା ୟୁନିଫର୍ମରେ, ସେ ଦୁଇ ଚାରି ବିଧା ଖାଇବନି? ଖାଇବ। ଯଦି ୟୁନିଫର୍ମ ଯାଇଥିବ ଦେଖିକି ଡରିଯିବ ନା, ଏ ପୋଲିସ ଆସିଗଲାଣି, ଚାଲ ଚାଲ, ଛତ୍ରଭଙ୍ଗ ଦେବେ। ଡାକ୍ତର ବିନା ୟୁନିଫର୍ମରେ ସେ ସମ୍ମାନ କଣ ମିଳିବ ତାକୁ? ନା। ସେଭଳି ସମସ୍ତଙ୍କର ୟୁନିଫର୍ମ ଗୋଟେ ରହିବା ଦରକାର, ଭେକ ପୋଷାକ। ତେଣୁ ଜଣେ ସାଧୁକୁ ଆଜି ଜଣେ ସାଧୁ, ଜଣେ ସନ୍ଥ, ଜଣେ ଧାର୍ମିକ, ଆମେ କେମିତି ତା ପୋଷାକରୁ ଦେଖୁଛେ? କିନ୍ତୁ ପୋଷାକରେ ସିନା ସାଧୁର ଲକ୍ଷଣ ଆମେ ଦେଖୁଛେ, ସାଧୁର ପୋଷାକ ଦେଖୁଛେ, କିନ୍ତୁ ସାଧୁର ଲକ୍ଷଣ ତା ଭିତରେ ଥିବା ଦରକାର, ଆଚରଣ ଥିବା ଦରକାର। ଅଛି ନା? ଅଚ୍ୟୁତ ମହାପୁରୁଷ କହିଲେ ମାଳିକାରେ, କେତକୀ ଫୁଲ ଚିତା ତିଳକ ହୋଇଣ ଅକ୍ରିୟାବନ୍ତ ରଥନେ ମନ
କେତକୀ ଫୁଲ
ହୋଇବେ ସେ ଛନ୍ନ।
କେତକୀ ଫୁଲ ସେ
ହୋଇବେ ସେ
ଛନ କେତକୀ ଫୁଲ
ହୋଇବେ ସେ
ଛନ କେତକୀ ଫୁଲ।
এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜଣେ ଗୋଟେ ଆଶ୍ରମ ମୁଁ ଯାଇକି ପହଞ୍ଚିଥିଲି। ସେ ଆଶ୍ରମରେ ମୋର ଅତି ପରିଚିତ ସାଧୁ ଥାଆନ୍ତି। ମୁଁ ଦେଖିଲି ସେ ସାଧୁ, ମୁଁ କହିଲି ଆଜ୍ଞା ଠାକୁର? ନା ଠାକୁର ହେଇଅଛନ୍ତି, ଶାଳଗ୍ରାମ ହେଇ ପୂଜା ହେଉଛନ୍ତି। ସେ ଶାଳଗ୍ରାମ ପାଖରେ ଗୋଟେ ବଡ଼ ଥାଳିରେ ପ୍ରାୟ 30ଟା ଖଣ୍ଡେ ତାବିଜ ଆଉ 20ଟା ଖଣ୍ଡେ ଡେଉଁରିଆ ସବୁ ଯାକ ଥିଲା। ତୁଳସୀ ତା ଦେହରେ ଥାଏ, କ୍ଷୀର ପାଣି ମିଶା କ୍ଷୀରରେ ସେ ସବୁ ବୁଡ଼ିକି ଥାଆନ୍ତି ତାବିଜ ଡେଉଁରିଆ। ମୁଁ କହିଲି ଆଜ୍ଞା ଏଇସବୁ ଡେଉଁରିଆ ତାବିଜ ଏଠି ଥାଳିରେ ଥୋଇଛନ୍ତି ଶାଳଗ୍ରାମ ପାଖରେ କ'ଣ? ଏସବୁ ଚାର୍ଜ ହେଉଛି। କହିଲି ମାନେ? ନା ସବୁ ଚାର୍ଜ ହେଉଛି। ତ ଯେଉଁମାନେ ସବୁ ମୋର ଭକ୍ତ ଅଛନ୍ତି, ଭକ୍ତ ଯେଉଁମାନେ ଶିଷ୍ୟ ଅଛନ୍ତି, ଭକ୍ତମାନେ ତ ଡେଉଁରିଆ ଗୋଟେ ଗୋଟେ କିଏ ତାବିଜ ସବୁ ନେଇଛନ୍ତି। ଇଏ ତାବିଜ ଆଉ ଡେଉଁରିଆକୁ ସପ୍ତାହ ମାସକୁ ଥରେ ଲେଖା ଆଣିକି ଚାର୍ଜ କରାନ୍ତି, ଚାର୍ଜ କାଳେ କମି ଯାଇଥିବ। ଯଦି ତାଙ୍କ ଉପରେ କିଛି ବିପଦ ଆପଦ ପଡ଼ିଲା, ତାବିଜ ପିନ୍ଧିକି ଡେଉରିଆ ପିନ୍ଧିକିରି ଯଦି କିଛି ବିପଦ ଆପଦ ପଡ଼ିଲା, କିଛି ଅଶାନ୍ତି ଦେଖାଦେଲା, କିଛି ଅବ୍ୟବସ୍ଥା ଦେଖାଦେଲା, ରୋଜଗାର କମ୍ ହେଲା, ଆସିକି ମୋ ପାଖରେ ପହଞ୍ଚନ୍ତି, ଏହା କ'ଣ ହେଲା ଆଜ୍ଞା, ପିନ୍ଧିଥିଲୁ ପ୍ରଥମେ ପ୍ରଥମେ ବହୁତ ଭଲ ହେଲା, ସବୁ ଠିକ୍ଠାକ୍ ଚାଲିଥିଲା, ଏଇ 10-15 ଦିନ ହେଲାଣି ଭାରି ଅସୁବିଧା ହେଉଛି। ନା ଅସୁବିଧା ହେଉଛି, ଚାର୍ଜ କମିଯାଇଛି, ଚାର୍ଜ କରା, ପୁଣି ଚାର୍ଜରେ ବସିବ। ତ ମହାପୁରୁଷ କହିଲେ ଅକ୍ରିୟାବନ୍ତ ପରଧନେ ମନ। ଏ ସାଧୁ ସନ୍ତମାନେ ଅନେକ ପରଧନରେ ମନ ଥିବ। ସାଧୁର ପୋଷାକ ପିନ୍ଧିଲେ ଜଣେ ସାଧୁ ହେଇଯାଏନି। ବାବାଜିଆ ପୋଷାକ ପିନ୍ଧିଲେ ଜଣେ ବାବାଜୀ କେବେ ହେଇଯିବନି। ବାବାଜୀର ଲକ୍ଷଣ, ସାଧୁର ଲକ୍ଷଣ ତାଠାରେ ଥିବା ଦରକାର। ଅଛି ନା ନାହିଁ?
ମହାପୁରୁଷ କହିଲେ, କାଠମାଳି କଣ୍ଠେ ନାଇ ଅତି ଭକତିରେ ହୋଇବେ ଭାଇ।
କେତକୀ ଫୁଲ।
ହାଣରେ ପଡ଼ିବେ ସେହି।
କେତକୀ ଫୁଲ ସେ।
ହାଣରେ ପଡ଼ିବେ
ସେହି କେତକୀ ଫୁଲ।
ହାଣରେ ପଡ଼ିବେ
ସେହି କେତକୀ ଫୁଲ।
କାଠମାଳି କଣ୍ଠେ ନାଇ ଅତି ଭକତିରେ ହୋଇବେ ଭାଇ। ଏ ଭୁଲ ବୁଝିବେନି ଆଜ୍ଞା। ମହାପୁରୁଷ ଲେଖିଛନ୍ତି, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳି କରେ ଧରି।
ବଉଳ ଲୋ ମାଳ ମାଳି କରେ ରହି।
ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଖି ବୁଲାଇବେ ପରର ଶିରିକି ହୁଅନ୍ତା କି ଆମ୍ଭ ନାରୀ।
ବଉଳ ଲୋ ହୁଅନ୍ତା କି ଆମ୍ଭ ନାରୀ।
ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁ ଖପରକୁ କରେ ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଖି ମହାପୁରୁଷ କହିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳି କରେ ଧରି, ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି, ଆଖି ବୁଲାଇବେ ପରର ସ୍ତ୍ରୀ କି ହୁଅନ୍ତା କି ଆମ୍ଭ ନାରୀ।
ଜୟ।
ପର ସ୍ତ୍ରୀ କି ଆଖି ବୁଲତ ମୋ ସ୍ତ୍ରୀ ହେଇଥାନ୍ତା। ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁ ଖପରକୁ କରେ ଧରି। ଚଣ୍ଡୀ ଖାଇବା ପାଇଁ ଖପରକୁ ଧରିକି ଠିଆ ହେଇଥିବେ, ଖାଇବା ଅପେକ୍ଷା କରି। ତେଣୁ ସେଇ କଥା କହିଲେ, କାଠ ମାଳି କଣ୍ଠେ ନାଇ ଅତି ଭକତିରେ ହୋଇବେ ଭାଇ, କେତକୀ ଫୁଲ ହାଣରେ ପଡ଼ିବେ ସେଇ। ଅତି ଭକତିଆ ଦେଖାଉଥିବେ କାଠ ମାଳି କଣ୍ଠେ ନାଇ। ଆଚରଣ ଥିଲା ଶୁଦ୍ଧ ଥିଲେ ହବ, ଖାଲି ମାଳ ମାଳି ପକେଇଦେଲେ ଲାଭ କ'ଣ ଅଛି? ହଁ, ମାଳ ମାଳି ପକେଇବା ଲୋକ ସମସ୍ତେ କ'ଣ ଖରାପ ନାହିଁ? ସମସ୍ତେ ଖରାପ, ଅନେକ ଭଲ ଅଛନ୍ତି। କିନ୍ତୁ ଏଇ ମାଳ ମାଳିର ଭେକକୁ ଧରି କଳିଯୁଗରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ସାଧାରଣ ନିରୀହ ଲୋକଙ୍କୁ ଠକୁଛନ୍ତି। ମାଳମାଳିର ଆଶ୍ରା ନେଇ ନିଜକୁ ଭକତିଆ ଭଳି ଦେଖେଇକିରି ଅନେକ ଲୋକଙ୍କୁ ମଧ୍ୟ ଠକୁଛନ୍ତି, ନିରୀହ ଲୋକଙ୍କୁ ଅଛନ୍ତି ଏଭଳି ଭଣ୍ଡମାନେ। ଚିତା କାଟି ବୋଲୁଥିବେ ମିଛ ସତ କହି ଭଣ୍ଡାଇବେ।
ଯାଇ ଫୁଲ ଲୋ।
ଭକତଙ୍କ ଗୁପ୍ତେ ଥିବେ।
ଯାଇ ଫୁଲ ଲୋ।
ଆଉ ଭକତ ଗୁପ୍ତରେ ଥିବେ।
ଯାଇ ଫୁଲ ଲୋ।
ଭକତ ଗୁପ୍ତରେ
ଥିବେ ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, ଚିତା କାଟି ବୁଲୁଥିବେ ମିଛ ସତ କହିଣ ଭଣ୍ଡାଇବେ। ଚିତା କାଟିକି କିଏ କହିବ ଠିଆ ଚିତା, କିଏ ଲମ୍ବା ଚିତା, କିଏ ହାତରେ ଚିତା, କିଏ ଛାତିରେ ଚିତା, କିଏ କପାଳରେ ଚିତା, ଚାରିଆଡ଼େ ଦେଖୁନାହାନ୍ତି ଅନେକ ଲୋକ ଚିତା ମାରନ୍ତି। ଚିତା ତ ଗୋଟିଏ ଜାଗାରେ ମାରିବେ ନା, ଆଜ୍ଞା ଚକ୍ରରେ ଚନ୍ଦନ ଏଇଠି ମାରନ୍ତୁ ଆଜ୍ଞା ଚକ୍ରରେ, ମସ୍ତିଷ୍କ ଶାନ୍ତ ଶୀତଳ ରହିବ, ମୁଣ୍ଡ ଥଣ୍ଡା ରହିବ। ମୁଣ୍ଡ ଗରମ ରକ୍ତ ଥଣ୍ଡା ଆମ ସମସ୍ତଙ୍କର ଆଜି ହେଇଯାଇନି। ଯାହାକୁ ପଚାରିছে କହୁଛି ମୁଣ୍ଡ ମୋର ବହୁତ ଗରମ ଅଛି, ବହୁତ ଟେନସନ୍ ମୁଁ ଅଛି। ସ୍ତ୍ରୀ ପାଇଁ ଟେନସନ୍, ପୁଅ ପାଇଁ ଟେନସନ୍, ଝିଅ ପାଇଁ ବାହାଘର, ଝିଅ ବାହାଘର ପାଇଁ ଟେନସନ୍, ପୁଅ ଚାକିରି କରିବ ତା ଟେନସନ୍, ସ୍ତ୍ରୀର ରୋଗ ବୈରାଗ ଭଲ ହେଉନି ସେ ଟେନସନ୍, ପରିବାର ଟେନସନ୍, ବହୁତ ଟେନସନ୍ ଅଛି, ମୁଣ୍ଡ ବହୁତ ଗରମ। ମୁଣ୍ଡ ଗରମ ହେଇଯାଇଛି, ରକ୍ତ ଥଣ୍ଡା ଆମର। କିନ୍ତୁ ରକ୍ତ ଗରମ ମୁଣ୍ଡ ଥଣ୍ଡା ହେବା କଥା ଉଲ୍ଟା ହେଇଯାଇଛି। ତାକୁ ଠିକ୍ କରିବା କେମିତି? ପ୍ରତିଦିନ ମସ୍ତକରେ ଆଜ୍ଞା ଚକ୍ରରେ ଚନ୍ଦନ ଆପଣ ଟିକେ ଟିକେ ଲଗାନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜ୍ଞା ଚକ୍ରରେ ଚନ୍ଦନ ଲଗାନ୍ତୁ, ମସ୍ତିଷ୍କ ଶାନ୍ତ ଶୀତଳ ରହିବ, ଥଣ୍ଡା ରହିବ। ପରୀକ୍ଷା କରି ଦେଖିବେ, ଯେତେ ବଡ଼ ଶତ୍ରୁଟିଏ ବରଂ ଆପଣଙ୍କର ହେଇଥାଉ, ଆପଣଙ୍କ ଘରେ ଯଦି ଆସି ପହଞ୍ଚିଗଲା, ତା ମଥାରେ ଆପଣ ଟିକେ ଟିକେ ଚନ୍ଦନ ଲଗେଇଦେବେ ଆଜ୍ଞା ଚକ୍ରରେ, ସବୁ ତା କ୍ରୋଧ ଶାନ୍ତ ହେଇଯିବ। ସ୍ୱାମୀ ଆପଣଙ୍କ ଉପରେ ଅଧିକା ରାଗିଛନ୍ତି, ଘରେ ଆସି ପହଞ୍ଚିଲା କ୍ଷଣି ଚନ୍ଦନ ତାଙ୍କ ମଥାରେ ଗୋଟେ ଟିପା ଦେଇଦିଅନ୍ତୁ, ରାଗ ଶାନ୍ତ ହେଇଯିବ। ଚିତା କାଟି ବୁଲୁଥିବେ ମିଛ ସତ କହିଣ ଭଣ୍ଡାଇବେ। ଚାରିଆଡ଼େ ଚିତା କାଟିକି ଯିଏ ବୁଲୁଛନ୍ତି ମିଛ ସତ କହୁଛନ୍ତି, ଆଉ ଭକତ ଗୁପ୍ତ ଥିବେ, କିନ୍ତୁ ଭକ୍ତମାନେ ଗୁପ୍ତରେ ଥିବେ।
ଶୁଣା ଶୁଣି ଭାବେ ସାଧୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ।
ବହୁଳ ଲୋ ଜ୍ଞାନ ନଥିବ।
ଶୁଣା ଶୁଣି ଭାବେ ସାଧୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ।
ବହୁଳ ଲୋ ସମ୍ପ୍ରଦାୟ ଜ୍ଞାନ ନଥିବ।
ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୁଣା ଶୁଣି ଭାବେ ସାଧୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଶୁଣା ଶୁଣି ଭାବରେ ଆଜି ସବୁ ଅନେକ ସାଧୁ ହେଉଛନ୍ତି ନାଇଁ? ଶୁଣା ଶୁଣି ଭାବରେ, ଦେଖା ଦେଖି ଭାବରେ ସିଏ ସବୁ ସାଧୁ ହେଇଛି, ମୁଁ ସାଧୁ ହେଇଛି, ମୁଁ ବାବାଜୀ ହେଇଛି। ସମ୍ପ୍ରଦାୟ ଜ୍ଞାନ ନଥିବ। କେଉଁ ସମ୍ପ୍ରଦାୟର ତୁ? ରାମାନନ୍ଦୀ ସମ୍ପ୍ରଦାୟ ନା ଆଉ କେଉଁ ସମ୍ପ୍ରଦାୟ? ଇଏ ସମ୍ପ୍ରଦାୟ ଜ୍ଞାନ ନଥିବ। ଆଉ ନାନା ଜାତି ନାନା ତିଲକ କାଟିବେ, ଗୁରୁ ଧର୍ମ ନାଶ ଯିବ। ନାନା ଜାତି ନାନା ତିଲକ କାଟିବେ, ସେଇ କଥା କହିଲେ ଚିତା କାଟି ବୁଲୁଥିବେ, ମିଛ ସତ କହିଣ ଭଣ୍ଡାଇବେ। ଆଉ ଭକତ ଗୁପ୍ତରେ, ଯିଏ ପ୍ରକୃତରେ ଭକ୍ତ ସେ ଗୁପ୍ତରେ ରହିଥିବେ, ଉପରକୁ ଦେଖେଇ ହେଉନି, ଉପର ଦେଖାଣିଆ ନଥିବ। ଏଇଭଳି ଭାବରେ ଧର୍ମ ନଷ୍ଟ ହେବ। ମାଛ ମାଇଁସ ଭକ୍ଷୀଣ ମଦିରା ପାନରେ ହୋଇବେ ଭୋଳା।
କେତକୀ ଫୁଲ।
ଯାଇ ଧୂଆଁରେ ମନ।
କେତକୀ ଫୁଲ।
ଗଞ୍ଜାଇ ଧୂଆଁରେ
ମନ କେତକୀ ଫୁଲ।
ଗଞ୍ଜାଇ
ଧୂଆଁରେ ମନ କେତକୀ ଫୁଲ।
ମାଛ ମାଇଁସ ଭକ୍ଷିଣ ମଦିରା ପାନରେ ଭୋଳ ହୋଇଣ, କେତକୀ ଫୁଲ ଗଞ୍ଜାଇ ଧୂଆଁରେ ମନ। ଧର୍ମ ଯେଉଁ କଥା କହୁଛନ୍ତି, ଧର୍ମହୀନ ହେବେ ସକଳ ପ୍ରାଣୀ। ସାଧୁସନ୍ଥ ମାନେ, ଜ୍ଞାନୀ ମାନେ, ବିବେକୀ ମାନେ, ଏମାନେ ଦେଖୁନାହାନ୍ତି ଧର୍ମହୀନ ସମାଜରେ ହେଇନାହାନ୍ତି। ମାଛ ମାଂସ ଭକ୍ଷଣ କରୁଥିବେ, ମଦ ପିଉଥିବେ, ମଦିରା ପାନ କରୁଥିବେ, ନିଶା ଖାଉଥିବେ, ଗଞ୍ଜେଇ ଧୂଆଁ ଖାଉଥିବେ, କିନ୍ତୁ ସାଧୁ ବୋଲଉଥିବେ ସମାଜ, ସାଧୁର ଭେକ ପୋଷାକ ପିନ୍ଧିଥିବେ। ଏମାନେ ସମାଜର କି ପରିବର୍ତ୍ତନ କରିବେ? ଏମାନେ ଲୋକଚରିତ୍ରର କ'ଣ ପରିବର୍ତ୍ତନ କରିବେ? ସମାଜକୁ କି ଶିକ୍ଷା ଦେବେ? ସୁଧି। ତେଣୁ ସେଇ କଥା ମହାପୁରୁଷ କହିଲେ, ମାଛ ମାଂସ ଭକ୍ଷଣ ମଦିରା ପାନରେ ହୋଇଣ ଏ ଭୋଳ ହୋଇଣ, ଆଉ ଗଞ୍ଜାଇ ଧୁଆରେ ମନ, ଏଇଥିରେ ମନ ରଖିଥିବେ। ଆଉ ଏ ସୁଧିଆନି ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ସାଧୁର ଲକ୍ଷଣ ନୁହେଁ। ପୁଣି କହିଲେ, କାଠମାଳିଆ ଭକତ ଗୁରୁପଣ କରି କହିବେ ତତ୍ତ୍ୱ।
କେତକୀ ଫୁଲ।
ଶିଷ୍ୟ କରିବେ ବହୁତ।
କେତକୀ ଫୁଲ।
ଶିଷ୍ୟ କରିବେ
ବହୁତ। କେତକୀ ଫୁଲ।
ଶିଷ୍ୟ କରିବେ
ବହୁତ। କେତକୀ ଫୁଲ।
କାଠମାଳିଆ ଭକତ ଗୁରୁପଣ କରି କହିବେ ତତ୍ତ୍ୱ, କେତକୀ ଫୁଲ ଶିଷ୍ୟ କରିବେ ବହୁତ। ଘଟୁନି ସମାଜରେ। ଆଜି ସମସ୍ତେ ଚାହୁଁଛନ୍ତି ନିଜର ଶିଷ୍ୟ ସଂଖ୍ୟା ବଢ଼ିବାକୁ। କେମିତି ଶିଷ୍ୟ ସଂଖ୍ୟା ଅଧିକା ହେଲେ ଦୁଇ ପଇସା ଭଲ କି ମିଳିବ ନାଇଁ? ଯିଏ ସଚ୍ଚା ଗୁରୁ ହେଇଥିବେ, ଯିଏ ସଦ୍ଗୁରୁ ହେଇଥିବେ, ସିଏ କେବେ ହେଲେ ଶିଷ୍ୟ ସଂଖ୍ୟା ବଢ଼ିବା ପାଇଁ ଯୋଜନା କରନ୍ତି ନାହିଁ, କେବେ ହେଲେ ଦୀକ୍ଷା ଦେବା ପାଇଁ ଯୋଜନା କରନ୍ତି ନାହିଁ। ବହୁତ ଦୀକ୍ଷା ନେଇଯାଆନ୍ତୁ, ବହୁତ ଶିଷ୍ୟ ମୋର ହେଇଯାଆନ୍ତୁ। ଯିଏ ସଚ୍ଚା ଗୁରୁ ହେଇଥିବେ, ସଦ୍ଗୁରୁ ଯିଏ ହେଇଥିବେ, ଶିଷ୍ୟ ସଂଖ୍ୟା ବଢ଼ିବା ପାଇଁ କେବେ ହେଲେ ସେ ପ୍ରୟାସ, ଯୋଜନା, ଚେଷ୍ଟା ମଧ୍ୟ କରନ୍ତି ନାହିଁ। କିନ୍ତୁ କଳିଯୁଗରେ କେତେକ ଭଣ୍ଡ ଠକମାନେ ଗୁରୁ ହେଇ ହଁ କ'ଣ କରିବେ? ଗୁରୁପଣ କରି କହିବେ ତତ୍ତ୍ୱ, କେତେକ ପିଲା ଶିଷ୍ୟ କରିବେ ବହୁତ, ବହୁତ ଶିଷ୍ୟ ବଢ଼େଇବେ କଳିଯୁଗରେ। ପରିବର୍ତ୍ତନ ଦୁନିଆରେ ହେଇଗଲାଣି ନା ନାଇଁ? ନିଜେ ତ ଠିକ ନାହାନ୍ତି, ସମାଜ କେମିତି ପରିବର୍ତ୍ତନ କରିବେ? ଦୁନିଆକୁ କେମିତି ବଦଳେଇବେ? ବୋଲେ ଖୋରତାଳ କରେ ଧରି ରାହସ କୀର୍ତ୍ତନ ଉତ୍ସବ କରି।
କେତକୀ ଫୁଲ।
ବଢ଼ିମା ପଣକୁ ଧରି।
କେତକୀ ଫୁଲ।
ବଢ଼ିମା ପଣକୁ
ଧରି କେତକୀ ଫୁଲ।
ବଢ଼ିମା ପଣକୁ
ଧରି କେତକୀ ଫୁଲ।
ଖୋଳ ତାଳ, ଖୋଳ କରତାଳ ଧରି ରାହାସ କୀର୍ତ୍ତନ ଉତ୍ସବ କରି, ଖୋଳ କରତାଳ ୟାକୁ ସବୁ ଧରି ରାହାସ କୀର୍ତ୍ତନ ଚାରିଆଡ଼େ ବୁଲି ବୁଲି ସବୁ କରିବେ କୀର୍ତ୍ତନ ମଣ୍ଡଳୀ। କେହି ଭୁଲ ବୁଝନ୍ତୁ ନାହିଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଚାରିଆଡ଼େ କୀର୍ତ୍ତନ ମଣ୍ଡଳୀ ଆପଣ ଦେଖିବେ, ଅନେକ ପ୍ରତି ଗାଁ ଗାଁରେ କୀର୍ତ୍ତନ ମଣ୍ଡଳୀ ଥିଲା। ଆଉ ଆଜି ପ୍ରତି ଗାଁରେ କୀର୍ତ୍ତନ ମଣ୍ଡଳୀ ନାହିଁ, ସେ କୀର୍ତ୍ତନ ମଣ୍ଡଳୀ ଉଠିଗଲେଣି, କାହିଁ ତାକୁ କରିବା? କିନ୍ତୁ ଯାହା ବି ଗୋଟେ ଅଧେ କାଁ ଭାଁ କେଉଁଠି ଅଛି କୀର୍ତ୍ତନ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ ସେମାନଙ୍କର ମନ କେଉଁଠି? କୀର୍ତ୍ତନରେ, ହରିଙ୍କ ଠାରେ, ପ୍ରଭୁଙ୍କ ଠାରେ ନା କେଉଁଠି ମନ? ନା ବିଷୟାରେ ମନ ଥୋଇ ମୁଖେ ବୋଲେ ହରି ବାବୁ,
ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି
ବାବୁ, ଯେଉଁ ସଂଖ୍ୟା କରି।
କୋଉଠି ମନ କୀର୍ତ୍ତନିଆ ମଣ୍ଡଳୀ ବହୁତ ଆପଣ ଦେଖନ୍ତୁ, କାଁ ବା କେଉଁ ଗାଁରେ ଗୋଟେ ଅଧେ ବର୍ତ୍ତମାନ ଥିବେ ମଧ୍ୟ। ଆଉ କୀର୍ତ୍ତନ କରିବାକୁ ଯଦି ଯାଉଛନ୍ତି, କୋଉଠି ମନ? ନା ବିଷୟାରେ ମନ ଥୋଇ ମୁଖେ ବୋଲେ ହରି। ବିଷୟା ବାସନାଟାରେ ତାଙ୍କର ମନ ଅଛି ବୁଡ଼ିକିରି, କିନ୍ତୁ ମୁଖେ ବୋଲେ ମୁଖରେ ହରି ନାମ ବୋଲୁଛନ୍ତି। ବିଷୟଟାରେ ମାନେ କେତେବେଳେ ଖାଇବାକୁ ଦେବେ, କେତେ ଟଙ୍କା ଦେବେ, କୀର୍ତ୍ତନ କରିବାକୁ ଆମେ ଆସିଛୁ, ଆମେ ଏତିକି ଜଣ ଅଛୁ, 8-10 ଜଣ, ଆଉ ଜଣଙ୍କ ପିଛା ଏତିକି ଲେଖା ହିସାବରେ ଆପଣ ପଇସା ଦେବେ। ଆଗକୁ ଛିଣ୍ଡି ଯାଉଛି ନାଇଁ। ଖାଇବା ପିଇବା ଆସିକି ପହଞ୍ଚିଲୁ, କ'ଣ ତମେ ଭଲ କି ବ୍ୟବସ୍ଥା କରିନ ଯଜମାନ, କୀର୍ତ୍ତନ କରିବାକୁ ଆସୁଛୁ କ'ଣ ଆଉ କ'ଣ କରିବାକୁ ଆସୁଛୁ? ପ୍ରଭୁ ନାମ କୀର୍ତ୍ତନ କରିବୁ, ଭଲ ଖାଇବା ପିଇବା କରିବ, ଭଲ ଘରେ ରହିବ, ରହିବାକୁ ଜାଗା ଦେବ, ଆଉ ଭଲ ଖାଇବୁ, ଭଲ ପଇସା ଦେବୁ। ତେଣୁ ବିଷୟାରେ ମନ ଥୋଇ ମୁଖେ ବୋଲେ ହରି
ବାବୁ, ମୁଖେ ବୋଲେ ହରି।
ଏମନ୍ତ ଭଜନ ଭଜେ ଯେଉଁ ସଂଖ୍ୟା କରି
ବାବୁ, ଯେଉଁ ସଂଖ୍ୟା କରି।
ବିଷୟାରେ ମନ ଥିବ, ପାଟିରେ କେବଳ ହରିନାମ ବୋଲୁଥିବେ, ହରେ କୃଷ୍ଣ ହରେ କୃଷ୍ଣ ଭଜନି ତାଇ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ୟାକୁ ଖାଲି ବୋଲୁଥିବେ। କ'ଣ ଭକ୍ତ ପ୍ରଭୁ ଶୁଣିବେ ଡାକ ନା? ଏମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ଦୋଷ ବାବୁ,
ନ ହୁଅନ୍ତି ଦୋଷ।
ଯେବେ ଅନ୍ତର୍ଗତେ ତାର ନାହିଁ ବିଶ୍ୱାସ ବାବୁ,
ନାହିଁ ବିଶ୍ୱାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସମୟ ହେଇଗଲାଣି, ଆସନ୍ତାକାଲି ବିଷୟଟା ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ? ନା ବିଡ଼ାନାସୀ କୂଳ କାଠ ଯୋଡ଼ି ତଟ ଉତ୍ତମ ନାମ ଭକତ ବହୁଳ
ଉତ୍ତମ ନାମ ଭକତ।
ଡଗର ପୋଡ଼ା ଯେ ଉଣାଇ ସଛନ୍ତି ଗୁପ୍ତରେ କରନ୍ତି କର୍ମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଟକ ବିଡ଼ାନାସୀ କୂଳ କାଠଯୋଡ଼ି ନିକଟରେ ଉତ୍ତମ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ କଳିଯୁଗରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଲେଖି ଦେଇଯାଇଛନ୍ତି। ଲେଖି ରଖନ୍ତୁ, ପରେ ଠାବ କରିବେ ଆପଣମାନେ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି।
ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।